ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ ରାଜ୍ୟରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାକୁ ଛୁଇଁବ ବର୍ଷା। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୌସୁମୀ ଆସିବା ପରେ ତାପମାତ୍ରାରେ ସୁଧାର ଆସିଛି। ସେପଟେ ମୌସୁମୀ ବର୍ଷାକୁ ନେଇ ଚାଷୀକୁଳ ଖୁସି ବ୍ୟକ୍ତ କରିଛନ୍ତି।
ପାଗରେ ପରିବର୍ତ୍ତନ, ଆକାଶରେ ଭସା ବାଦଲ, ସ୍ଥାନେ ସ୍ଥାନେ ଲାଗି ରହିଛି ଝିପିଝିପି ବର୍ଷା। ଓଡ଼ିଶାକୁ ମୌସୁମୀ ଆସିବା ପରେ ବଦଳିଛି ପାଣିପାଗ। ରାଜ୍ୟର ୧୬ଟି ଜିଲ୍ଲାରେ ମୌସୁମୀ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଛି। ଏଥିପାଇଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଉତ୍ତର ଓଡ଼ିଶାରେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ସେ ଆପଣଙ୍କର 7.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ବହୁତ ଜାଗାରେ ଆପଣ ବର୍ଷା ହେବାର ରହିଛି ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆମର ଯେହେତୁ ମନସୁନ୍ ଆମର 24 ଘଣ୍ଟା ବାକି ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ବୌଦ୍ଧ ସେଇ ଜିଲ୍ଲାମାନେ ଟିକେ ପ୍ରାକ୍ ମନସୁନ୍ ବର୍ଷା ଟିକେ ହେବାର ରହିଛି, ଯାହାଫଳରେ heavy to very heavy rainfall, ଯେଉଁଟାକି ବର୍ଷା ସମ୍ଭାବନା ରହିଛି।
ସେପଟେ ମୌସୁମୀ ବର୍ଷାକୁ ଦେଖି ଚାଷୀ ମୁହଁରେ ହସ। ବର୍ଷା ହେବା ମାତ୍ରେ ଧାନ ଫସଲ ପାଇଁ ଆରମ୍ଭ ହୋଇଯାଇଛି ଚାଷ କାର୍ଯ୍ୟ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ବହୁ ଚାଷୀ କ୍ଷେତରେ କାମ ଆରମ୍ଭ କରିଥିବା ବେଳେ ଧାନ ତଳି ପକାଉଥିବା ଦେଖିବାକୁ ମିଳିଛି। କିଏ ଚାଷ ଜମିକୁ ହାଣି ପ୍ରସ୍ତୁତ କରୁଛି ତ ଆଉ କିଏ ଧାନ ଫସଲ ପାଇଁ ପ୍ରସ୍ତୁତ କରୁଛନ୍ତି ବିଲ୍। କେବଳ ଧାନ ଫସଲ ନୁହେଁ, ପରିବା ଚାଷ ପାଇଁ ଏହି ବର୍ଷା ଭଲ କାମ ଦେବ ବୋଲି କହିଛନ୍ତି ଚାଷୀମାନେ। ଡେରିରେ ହେଲେ ବି ମୌସୁମୀ ଆସିଯାଇଥିବାରୁ ରାଜଧାନୀ ବାସିନ୍ଦା ତାତିରୁ ଟିକେ ମୁକ୍ତି ପାଇଛନ୍ତି।
2 ଦିନ ହେଲା ବର୍ଷା ହେବାରୁ ଆମକୁ ଟିକେ ଟେମ୍ପରେଚର କମିଯାଇଛି, ଥଣ୍ଡା ବି ପଡ଼ି ଆସିଛି। ତେଣୁ ଆଉ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ରାଜଧାନୀର ଇଏ ମୌସୁମୀ ଆସିଛି, କିନ୍ତୁ ଭଲ ଲାଗୁଛି ଏକଦମ।
ବର୍ଷା ଉପରେ ନିର୍ଭର, ବର୍ଷା ନହେଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନୁ। ହେଲା, ବର୍ଷା ହେଲେ ତ ଆମେ ତଳି ଫଳି ଖଳଟି ପକେଇ ସବୁ।
ମୌସୁମୀ ବାୟୁ ବହୁତ ଟିକେ ଲେଟ୍ରେ ଏବେ ଆସିଛି, ଯେହେତୁ ବହୁତ ପୂର୍ବରୁ ଆସିବାର ଥିଲା। ଏବେ ଆସିଥିବାରୁ ଆମେ ବହୁତ ଟିକେ ଆଶ୍ୱସ୍ତ ଲାଭ କରୁଛୁ, ଯେହେତୁ ଆମେ ଟିକେ ଧାନ ତଳି ଫଳି ଭଲ ମନ୍ଦ ପକାପକି କରିପାରୁଛୁ। ଆଉ ଭଗବାନ ଡାକୁଛି ଯେ, ଇନ୍ଦ୍ର ଦେବତା ଡାକୁଛି ଯେ ବର୍ଷାଟା ଯେମିତି ଟିକେ ଆଗକୁ ଜାରି ରହିବ।
ରାଜ୍ୟର 40 ଡିଗ୍ରୀ ଉପରେ ରହୁଥିବା ସହରର ତାପମାତ୍ରା କମାଇବାରେ ମୌସୁମୀ ସହାୟକ ହୋଇଛି। ତାତିରେ ଆଉଟୁ ପାଉଟୁ ହେଉଥିବା ଲୋକେ ଏବେ ଆଶ୍ୱସ୍ତି ପାଇଛନ୍ତି। ତେବେ ଆଗକୁ ଏହି ବର୍ଷା ଲାଗି ରହିଲେ ଚାଷୀ ପାଇଁ ଉପଯୋଗୀ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ ଓ ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.